2022 ନଭେମ୍ବର 28ରୁ ଆମର ଗୋଟେ ଆମେ କୋର୍ଟ କେସ୍ କରିଥିଲୁ, ଯେଉଁଟାକି ଆମର ଇକ୍ୱାଲ୍ ୱାର୍କ ଇକ୍ୱାଲ୍ ପେ। ଆମେ ଯେଉଁ କାମ କରୁଛୁ, ଆମକୁ ଯେମିତି ବାକିମାନଙ୍କୁ ସାଲେରୀ ଦିଆହେଉଛି, ଆମକୁ ବି ସେତିକି ଦିଅନ୍ତୁ। ତ ସେଇ କୋର୍ଟ କେସ୍ ଆମେ ଜିତିଲା ପରେ ମଧ୍ୟ ସେଇ ଜିନିଷଟା ଆମେ ଏଯାଏଁ ବି ପାଇନାହୁଁ। We have not received that much of amount till date.
ଏମିତି ହଇରାଣ ହେଇଛନ୍ତି?
ଆମେ ଏବେ ବର୍ତ୍ତମାନ ଅଛୁ 10 ଜଣ ସାର୍।
ଆଚ୍ଛା।
ଆମେ ଅନୁରୋଧ କରିଛୁ, ଆମେ ସମସ୍ତେ ଚାନ୍ସେଲରଠୁ ଆରମ୍ଭ କରିକିରି MHRD ସେକ୍ରେଟାରୀଠୁ ଆରମ୍ଭ କରିକି ପ୍ରେସିଡେଣ୍ଟ, VC, ସମସ୍ତଙ୍କୁ, ଯେତିକି ଅଛନ୍ତି, ଯେତିକି ହାୟର ଅଥରିଟି ଅଛନ୍ତି, ସମସ୍ତଙ୍କ ପାଖକୁ ଏଇ ଯେଉଁ ଆମର ଅର୍ଡ଼ରଟା ପଠେଇଛୁ। ବଟ୍ ସେଇଠୁ ଆମେ କିଛି ରିପ୍ଲାଏ ମଧ୍ୟ ଏଯାଏଁ ପାଇନାହୁଁ। ସାର୍, ଆମେ 2019ରେ କୋର୍ଟ କେସ୍ଟା ଫାଇଲ୍ କରିଥିଲୁ, କିନ୍ତୁ ଆମେ ତାର ଅର୍ଡ଼ରଟା ଆସିଲା, ମାନେ ଫାଇନାଲ୍ ଡିସିଜନ୍ ଆସିଲା 2022 ନଭେମ୍ବରରେ। ଆଉ ନଭେମ୍ବରରୁ ସେମାନେ ଏଇ କଥାକୁ ନ ମାନିକି ଚାଲିଛନ୍ତି, ଆଉ ଯେଉଁଟାକି ଥାର୍ଡ଼ କଣ୍ଟେମ୍ପ୍ଟ ପର୍ଯ୍ୟନ୍ତ ବି ଗଲାନି। ସାର୍, ଉଦ୍ଦେଶ୍ୟମୂଳକ ଭାବରେ ଆମେ କ'ଣ ଆଉ କହିବୁ? ଆମେ ଯାହା ବି କହିବୁ, ଆମର ହାୟର ଅଥରିଟିକୁ କହିବୁ, ମିନ୍ସ ଭାଇସ୍ ଚାନ୍ସେଲରକୁ କହିବୁ। ତା ଉପରେ ଯଦି ଆଉ କିଏ ଅଛନ୍ତି, ତାହେଲେ ତ ଆମେ ତା ବିଷୟରେ ଅବଗତ ନୁହଁ। କିନ୍ତୁ ଆମର କାମ ହେଲା ଆମେ ଆମର ହାୟର ଅଥରିଟି ଯିଏ ଅଛନ୍ତି, ରେଜିଷ୍ଟ୍ରାର ହଉ କିମ୍ବା VC ହଉ, ତାଙ୍କୁ ଜଣାଉଛୁ। ବଟ୍ ସେମାନେ ଆମ ପାଇଁ କିଛି କରୁନାହାନ୍ତି ଆଜ୍ଞା। ନିଷ୍ପତ୍ତି ଆମେ ଆମର ଲଢ଼େଇ ତ ଏଭଳି ଭାବରେ ଜାରି ରହିବ। ଆମେ ଯେତିକି ପାରିବୁ, ଆହୁରି କ'ଣ ହେଇପାରିବ, ଯେତିକି କଠୋର ମାନେ ହେଇପାରିବ, ଆମେ ସେତିକି ଷ୍ଟେପ୍ ନେବୁ ସାର୍।
ଆକ୍ଚୁଆଲି ଆମେ କଣ୍ଟ୍ରାକ୍ଚୁଆଲରେ ଆପଏଣ୍ଟମେଣ୍ଟ ପାଇଥିଲୁ, କିନ୍ତୁ ଆମେ ବିଭିନ୍ନ ପ୍ରକାରର ମାନେ ଯେତେ ଅନୁରୋଧ କରିଲା ପରେ କିମ୍ବା ଇଏ କରିଲା ପରେ ଆମକୁ ଆମ କଥା କିଛି ଶୁଣିଲେନି। କିନ୍ତୁ ମାନ୍ୟବର ନ୍ୟାୟାଳୟଠୁ ଆମର ଅର୍ଡ଼ର ଆସିଲା କି ଆମର ରେଗୁଲାର ହେଇଯାଇଛି କହିକି। ଆମେ ସେଥିପାଇଁ ତାଙ୍କର ଦ୍ୱାରସ୍ଥ ହେଇଥିଲୁ ଆଉ ସେଥିରେ ଅର୍ଡ଼ର ବି ଆସିଥିଲା, କିନ୍ତୁ ଏ ପର୍ଯ୍ୟନ୍ତ ସେମାନେ ତାକୁ ଲାଗୁ କରିନାହାନ୍ତି। ପରେ ଯଦି ଏଇଭଳିଆ ସିଚୁଏସନ୍ ଯଦି ରହିଲା, ହାୟର ଅଥରିଟି, କମ୍ପିଟେଣ୍ଟ ଅଥରିଟି କିଛି ଶୁଣିବେନି, ତାହେଲେ ଆମେ କିଛି ନା କିଛି ଏମିତି ପଦକ୍ଷେପ ନିଆଯିବ ଯେଉଁଟାକି ସମସ୍ତେ ଦାୟୀ ହେବେ ସେଥିପାଇଁ।